ନମସ୍କାର ଦର୍ଶକ ବନ୍ଧୁ, ସଚିବାଳୟ ସମ୍ମୁଖରେ ହଠାତ୍ ଟ୍ରାଫିକ୍ ଜାମ୍ର ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଥିଲା। ପରେ ପରେ ପୁଲିସ ସହ ବିଜେପି ନେତ୍ରୀଙ୍କର ମାରପିଟର ଦୃଶ୍ୟ କ୍ୟାମେରା କଏଦ କରିଥିଲା। ଏହି ଦୃଶ୍ୟ ଦେଖିଲେ ସହଜରେ ଅନୁମାନ କରିହେବ ରାଜନୀତି କେତେ ଭୀଷଣ ହୋଇପାରେ ଆଉ ଆଗକୁ ପ୍ରତିଦ୍ୱନ୍ଦିତା କେତେ ତୀବ୍ର ହେବା ପାଇଁ ଯାଉଛି। ବିଜେପି ପକ୍ଷରୁ ନାଲି ଚୁଡ଼ି ଅଭିଯାନ ଆରମ୍ଭ ହୋଇଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରର ଏ ଦୃଶ୍ୟକୁ ନଜର ପକାନ୍ତୁ, ଯେଉଁ ନାଲି ଚୁଡ଼ି ଅସୁରକ୍ଷିତ ନାରୀମାନଙ୍କର କଥା କହୁଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାକୁ ପ୍ରଦର୍ଶନ କରାଯାଉଛି, ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। ବିଜେପି ଏହା କହିବା ପାଇଁ ଚାହୁଁଛି ଯେ ନାରୀମାନଙ୍କର ଶକ୍ତିର ପ୍ରତୀକ ହେଉଛି ନାଲି ଚୁଡ଼ି, ଆଉ ସରକାର ଚୁଡ଼ି ପିନ୍ଧନ୍ତୁ, ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଚୁଡ଼ିକୁ ନେଇ ଆମେ ଅନେକ କଥା ଆଲୋଚନା କରିଥାଉ। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ବହୁଦିନ ତଳେ ନାରୀ ନିର୍ଯାତନା ଅଭିଯୋଗ ଆସିଥିବା ଜଣେ ମନ୍ତ୍ରୀଙ୍କୁ କଂଗ୍ରେସ କର୍ମୀମାନେ ଜୋର ଜବରଦସ୍ତ ନାଲି ଚୁଡ଼ି ପିନ୍ଧାଇଥିଲେ। ବହୁ ସମୟରେ ଆମେ ଚୁଡ଼ି ପିନ୍ଧିନାହୁଁ ବୋଲି କହିଥାଉ, ଅର୍ଥାତ୍ ଚୁଡ଼ିକୁ ଦୁର୍ବଳତାର ପ୍ରତୀକ ଭାବରେ ଆମେ ପ୍ରଦର୍ଶିତ କରିଥାଉ। ଗୋଟିଏ ପଟେ ନାରୀକୁ ଆମେ ଦୁର୍ଗାଙ୍କ ସହ ତୁଳନା କରୁଛୁ, ଆଉ ଗୋଟିଏ ପଟରେ ଚୁଡ଼ି ଦେଖାଇ ଅସୁରକ୍ଷିତ ନାରୀର କଥା କହୁଛୁ। ପ୍ରକୃତରେ ନାଲି ଚୁଡ଼ି କ'ଣ ବାର୍ତ୍ତା ଦେଉଛି? ଅସୁରକ୍ଷିତ ମହିଳାଙ୍କର କଥା କହୁଛି, କେତେ ଦୁର୍ବଳ ମହିଳା ସେ କଥା କହୁଛି ନା ଆଉ କିଛି ବାର୍ତ୍ତା ରଖୁଛି? ଅନ୍ୟପଟରେ ଏହାକୁ ନାଲି ଚୁଡ଼ିକୁ ଶକ୍ତିର ପ୍ରତୀକ ଭାବରେ ଦେଖାଯାଉଛି। ପ୍ରତିବାଦର କଥା ଆମେ ଦେଖୁଛୁ। ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ। ଦର୍ଶକ ବନ୍ଧୁ, ଆଜି ଅଭାବନୀୟ ଦୃଶ୍ୟ ସବୁ କ୍ୟାମେରାରେ କଏଦ ହୋଇଥିଲା। ବିଜେପିର ନେତ୍ରୀମାନେ ସେକ୍ରେଟେରିଏଟ୍ ଭିତରକୁ ପଶିବା ପାଇଁ ଚାହୁଁଥିଲେ, ପୋଲିସ ସହିତ ଧସ୍ତାଧସ୍ତିର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆଜି କ୍ୟାପିଟାଲ ହସ୍ପିଟାଲରେ ବିଜେପି ନେତ୍ରୀମାନେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟପଟରେ ଦର୍ଶକ ବନ୍ଧୁ, ବିଜେପି ନେତ୍ରୀମାନେ ପୋଲିସକୁ ଚାପୁଡ଼ା ମାରିବାର ଦୃଶ୍ୟ ମଧ୍ୟ କ୍ୟାମେରା କଏଦ କରିଛି। ଏ ଦୃଶ୍ୟ ଯେଉଁମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁମାନେ ଟିଭି ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ସତରେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ କି? ଆଉ ଏଇଭଳି ଜୋରଦାର ଆନ୍ଦୋଳନର ଆବଶ୍ୟକତା ରହିଛି କି ନାରୀ ସୁରକ୍ଷା ପାଇଁ? ନିର୍ବାଚନ ପୂର୍ବରୁ ଏଇଭଳି ଅଭାବନୀୟ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି। ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ସଚିବାଳୟ ଭିତରକୁ ପଶୁଛନ୍ତି ଏବଂ ପୋଲିସ ବାଧା ଦେଉଛି। ପୋଲିସ ସହିତ କର୍ମୀମାନଙ୍କର, ବିଜେପି ନାରୀ ନେତ୍ରୀମାନଙ୍କର ମାରପିଟର ଦୃଶ୍ୟ ଆପଣଙ୍କ ସାମ୍ନାରେ। ମ୍ୟାଡ଼ାମ କସ୍ତୁରୀ ମହାପାତ୍ର ଆମ ସହିତ ଅଛନ୍ତି, ମ୍ୟାଡ଼ାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ଏ ନାଲି ଚୁଡ଼ି ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ ବୁଝେଇବେ। ଏ ନାଲି ଚୁଡ଼ି କ'ଣ କହୁଛି? ନାଲି ଚୁଡ଼ି କହୁଛି କି ଯେ ମହିଳାମାନେ ଦୁର୍ବଳ ଆଉ ସେମାନଙ୍କର ସୁରକ୍ଷା ଦରକାର, ଏହା କହୁଛି ନାଲି ଚୁଡ଼ି?
ମନୋରଞ୍ଜନ ବାବୁ, ଆପଣ ବୋଧେ ଗୁରୁତର ଭାବରେ ଶୁଣୁନାହାନ୍ତି ଆମେ କଣ କହୁଛୁ। ଏଇଟା ମୋର ଅନୁଭବ ହଉଛି ଯେ ଦୀର୍ଘ ଦିନ ଧରିକି ଆମେ ବେବିନା ଉପରେ ଯୋଉ ଦୁଷ୍କର୍ମ ହେଲା, ଦୁଷ୍କର୍ମ ପରେ ତାର ଅପରାଧୀ ମାନେ ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସରୁ ଧରା ପଡିଲେ। ତାପରେ କ୍ରାଇମ ବ୍ରାଞ୍ଚ ତଦନ୍ତ ହେଲା, କ୍ରାଇମ ବ୍ରାଞ୍ଚ କେମିତି ଅପରାଧୀ ମାନଙ୍କୁ ଗଳା ବାଟରେ ଖସିଯିବାକୁ ବ୍ୟବସ୍ଥା କଲା। ଇଏ ସବୁ 7-8 ବର୍ଷ ହେରିକି ଏଇ ନାଟକ ଚାଲିଥିଲା ରାଜ୍ୟରେ। ମୁଖ୍ୟମନ୍ତ୍ରୀ ସବୁ ଦେଖିକିରି ନୀରବ ଦ୍ରଷ୍ଟା ହେଇକି ଥିଲେ। ଆଉ ଅତୀତରେ କୁନ୍ଦୁଳି ପୀଡ଼ିତା ଆଉ ମାଧବୀଲତା, ଇତିଶ୍ରୀ ଏଭଳି ଘଟଣା ମଧ୍ୟ ଆମେ ଦେଖିଛେ, କୋଉ ଭଳି ଝିଅମାନେ ନ୍ୟାୟ ପାଇନାହାନ୍ତି। ଏ ସବୁ ଭିତରେ ଆମର ଯୋଉ ନାଲି ଚୁଡ଼ି ଅଭିଯାନରେ ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ନାଲି ଚୁଡ଼ି ହଉଛି ସାହସର ପ୍ରତୀକ। ମହିଳା ଯିଏ ନାଲି ଚୁଡ଼ି ପିନ୍ଧେ ତାକୁ ଚୁଡ଼ି ସାହସ ଦିଏ। ଆଉ ଯେହେତୁ ନବୀନ ବାବୁ ସାହସ ଜୁଟେଇ ପାରୁନାହାନ୍ତି, ତାଙ୍କର ଅପରାଧିକ ତତ୍ତ୍ୱ ମାନଙ୍କ ସାଙ୍ଗେ ସମ୍ପର୍କ ରଖୁଥିବା ମନ୍ତ୍ରୀ ମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ସାହସ ଜୁଟେଇ ପାରୁନାହାନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କି କିଛି ଦୃଢ ନିଷ୍ପତ୍ତି ନବା ପାଇଁ କି, ତେଣୁକରି ଆମେ ତାଙ୍କୁ ନାଲି ଚୁଡ଼ି ଭେଟି
ତ ମ୍ୟାଡାମ, ନାଲି ଚୁଡ଼ି ମ୍ୟାଡାମ ଶୁଣନ୍ତୁ, ନାଲି ଚୁଡ଼ି ହଉଛି ସାହସର ପ୍ରତୀକ, ଏହା କହୁଛନ୍ତି ଆପଣ?
ମୁଁ ଟିକେ ଆଜ୍ଞା ହଉଛି ଦୁର୍ବଳତାର ପ୍ରତୀକ। କୋଉ ଜାଗାରେ ଆମେ କହିନୁ, ଆମେ ଓଲଟା କହିଲୁ ନାଲି ଚୁଡ଼ି ହଉଛି ସାହସର ପ୍ରତୀକ। ଆଜ୍ଞା ପିନ୍ଧନ୍ତୁ ଆଉ ଟିକେ ମହିଳା ମାନଙ୍କୁ ସୁରକ୍ଷା ଦିଅନ୍ତୁ।
ତାହେଲେ ମତେ ଗୋଟିଏ ପ୍ରଶ୍ନ ଉତ୍ତର ରଖନ୍ତୁ, ନାଲି ଚୁଡ଼ି ପିନ୍ଧୁଥିବା ମହିଳାମାନେ ସାହସୀ, ଏହା ତ ଆପଣ କହିବା ପାଇଁ ଯାଉଛନ୍ତି।
ତାହେଲେ ଯେଉଁ ମହିଳାମାନେ ନାଲି ଚୁଡ଼ି ପିନ୍ଧିଛନ୍ତି, ସେମାନେ କାହିଁକି ନିର୍ଯାତନାର ଶିକାର ହେଉଛନ୍ତି, ସାହସୀ ମହିଳାମାନେ?
ମନୋରଞ୍ଜନ ବାବୁ, ମୁଁ କହିଲି ଯେ ନାଲି ଚୁଡ଼ି ହଉଛି ମହିଳାର ସାହସର ପ୍ରତୀକ। ତା ମାନେ ନୁହେଁ, ଗୋଟେ ସିମ୍ବଲିକ ଜେସ୍ଚର, ଏଇଟା ଗୋଟେ ସିମ୍ବଲିଜମ। ଯିଏ ନାଲି ଚୁଡ଼ି ପିନ୍ଧିବ ତାର ସାହସ। ଆଜ୍ଞା, ସାହସଟା ଆଇଦର ଆପଣଙ୍କ ଭିତରେ ଥିବ ଅର ନଥିବ, କିନ୍ତୁ ଆପଣଙ୍କ ସାହସ ଜୁଟେଇବା ପାଇଁ କି କିଏ ଆପଣଙ୍କୁ ମୋଟିଭେସନାଲ ଟକ୍ ଦେଇପାରେ, କିଏ ଆପଣଙ୍କୁ ଗୋଟେ ସାହସର ତାବିଜ ପିନ୍ଧେଇପାରେ, କିଏ ଆପଣଙ୍କୁ ଆଉ ମନ୍ତ୍ର ପଢିପାରେ, ବିଭିନ୍ନ ପ୍ରକାର ଅଛି। ତେଣୁ ନାଲି ଚୁଡ଼ିକୁ ଆମେ ମହିଳା ମାନଙ୍କର ନାଲି ଚୁଡ଼ି, ସିନ୍ଦୁର, ଶଙ୍ଖା, ଇଏ ସବୁ ସାହସର ପ୍ରତୀକ, ସମ୍ମାନର ପ୍ରତୀକ ବୋଲି ମନେ କରିକି ମୁଖ୍ୟମନ୍ତ୍ରୀଙ୍କୁ ଦବାକୁ ଚାହୁଁଥିଲୁ।
ମ୍ୟାଡାମ, ଆପଣ ଶୁଣିଥିବେ କି ନାହିଁ? ଆପଣ ଜାଣିଥିବେ କି ନାହିଁ, ଆମ ସମୟରେ ଆମ ଗାଁର ଲୋକମାନେ କଥା ହୁଅନ୍ତି, ଆମ ଅଞ୍ଚଳରେ ଓଡ଼ିଶାର ଲୋକମାନେ କଥା ହୁଅନ୍ତି ଯେ ମୁଁ ଚୁଡ଼ି ପିନ୍ଧିନି, ଅର୍ଥାତ୍ ମୁଁ ଏତେ ଦୁର୍ବଳ ନୁହେଁ ଯେ ତୁ ମୋତେ ମାରିଦେବୁ। ଚୁଡ଼ିକୁ ଦୁର୍ବଳତାର ପ୍ରତୀକ ହିସାବରେ ଗାଁ ଲୋକ ବୁଝନ୍ତି। ତ ଆପଣ ଯେତେବେଳେ ଆଜି ନାଲି ଚୁଡ଼ି ଏତେ ଦେଖାଉଛନ୍ତି, ଲୋକ ଭାବୁଛନ୍ତି ଚୁଡ଼ି ହେଉଛି ଦୁର୍ବଳତାର ପ୍ରତୀକ।
ନାଇଁ, ମନୋରଞ୍ଜନ ବାବୁ, ସେଟା ଆପଣଙ୍କର ବୁଝିବାରେ ଭୁଲ ହେଇଥାଇପାରେ।
ନାଇଁ, ଆପଣ ତ ଏତେ ଗାଁ ବୁଲୁଛନ୍ତି, ଟିକେ ପଚାରନ୍ତୁ, ଲୋକ କହନ୍ତି କି ନାଇଁ ଯେ ମୋ ହାତରେ ଚୁଡ଼ି ପିନ୍ଧିନି, ଅର୍ଥାତ୍ ମୁଁ ଦୁର୍ବଳ ନୁହେଁ, ମୁଁ ମହିଳା ନୁହେଁ, ମୁଁ ସାହସୀ।
ମନୋରଞ୍ଜନ ବାବୁ, ଏଇଥିପାଇଁ ଆପଣଙ୍କର ବୁଝିବାରେ ଟିକେ ଅସୁବିଧା ହେଇଥାଇପାରେ।
ନାଇଁ, ଆପଣ ଗାଁ ଲୋକଙ୍କୁ ବୁଝେଇଲେ ତ ଭୋଟ ପାଇବେ।
କାହିଁକି ନା ଆଜିକାଲି ଆପଣ ସବୁ ଗୋଟେ ନୂଆ ନଜରିଆ, ଗୋଟେ ନୂଆ ରାଜନୈତିକ ହିସାବ ବାହାର କରୁଛନ୍ତି।
ପୁରୁଣା ନଜରିଆ।
ମୁଁ ଟିକେ ସାରିଦିଏ ନା, ମୁଁ ଟିକେ ସାରିଦିଏ, ଟିକେ ଧୈର୍ଯ୍ୟ ଧରିକି ମୋ କଥା ଶୁଣନ୍ତୁ। କଥା ହଉଛି, ବିଷୟ ସେଟା ନୁହଁ, ବିଷୟ ହଉଛି ବେବିନାକୁ ନ୍ୟାୟ ମିଳିଲା ନାହିଁ। ଆଉ ବେବିନାକୁ ନ୍ୟାୟ ଦବା ଆମ ସମସ୍ତଙ୍କ ଦାୟିତ୍ୱ, ଆପଣଙ୍କର ବି ଦାୟିତ୍ୱ। ଆଜି ଆପଣ କାହା ପାଇଁ କି କହୁଛନ୍ତି, କଥାଟାକୁ ନେଇକି ନାଲି ଚୁଡ଼ି ଉପରେ ଥୋଇଛନ୍ତି। ବିଷୟ ନାଲି ଚୁଡ଼ି ନୁହେଁ, ବିଷୟ ହଉଛି ଆମର ପ୍ରତିବାଦ। ଆଉ ନାଲି ଚୁଡ଼ି ଆମ ପ୍ରତିବାଦର ସିମ୍ବଲ ଥିଲା ଆଉ ଆମ ପ୍ରତିବାଦର ପ୍ରତୀକ ଥିଲା। ତେଣୁ ମୁଁ ଭାବୁଛି ଯେ ଆମେ ଆଜି ସଚିବାଳୟ ଘେରାଉ କଲୁ, ଆମେ ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ସିଧାସଳଖ ଆକ୍ଷେପ କରୁଛୁ ଯେ ଆପଣ ପୀଡ଼ିତା ପାଇଁ କିଛି କରିନାହାନ୍ତି, ଓଲଟା ଚୁପ୍ ରହିଛନ୍ତି, ନୀରବ କଣ ପାଇଁ ଅଛନ୍ତି? ଆପଣଙ୍କ ଆଗରେ ଗୋଟେ ପରେ ଗୋଟେ ଝିଅକୁ କଣ ପାଇଁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି?
ମୁଁ ଆସିବି ଆପଣଙ୍କ ପାଖକୁ, ମ୍ୟାଡାମ।
ଯଦି ସାହସର ଅଭାବ ଅଛି, ଚୁଡ଼ି ପିନ୍ଧନ୍ତୁ, ଆପଣଙ୍କୁ ସାହସ ମିଳିବ।
ମ୍ୟାଡାମ କସ୍ତୁରୀ ମହାପାତ୍ର ଆମ ସହିତ ଅଛନ୍ତି। ଓକେ, ମ୍ୟାଡାମ କସ୍ତୁରୀ ମହାପାତ୍ର।
ନମସ୍କାର।
ହଁ, ନାଲି ଚୁଡ଼ି ହେଉଛି ସାହସ ଆଉ ଶକ୍ତିର ପ୍ରତୀକ। ସରକାର ନାଲି ଚୁଡ଼ି ପିନ୍ଧନ୍ତୁ ଆଉ ମହିଳାମାନଙ୍କୁ ସାହସର ସହିତ ଏଇ ଯେଉଁ ଅସୁବିଧା ଆସୁଛି, ନିର୍ଯାତନା ହେଉଛି, ତାର ପ୍ରତିକାର କରନ୍ତୁ। ସରକାର ଡରି ଯାଇଛନ୍ତି, ତେଣୁ ସାହସ ଦରକାର, ନାଲି ଚୁଡ଼ି ପିନ୍ଧିବା ଦରକାର।
ଏ ତ ଯୁକ୍ତି ଶୁଣିଲା ପରେ ନିଜକୁ ହସ ଲାଗୁଛି, କାହିଁକିନା ଗୋଟିଏ ପଟେ ପରମ୍ପରା ଆଉ ସଂସ୍କୃତିର ରକ୍ଷକ ଭାବରେ ଡିଣ୍ଡିମ ବାଡ଼ଉଥିବା, ବଜାଉଥିବା ଏ ବିଜେପି ନେତ୍ରୀମାନେ ଏବଂ ବିଜେପି ସରକାର ପରମ୍ପରା ସଂସ୍କୃତିକୁ ଯଦି ଦେଖୁଛନ୍ତି, ତାହେଲେ ନାଲି ଚୁଡ଼ି, ଶଙ୍ଖା, ସିନ୍ଦୁର ଏଗୁଡ଼ିକ ତ ଦୁର୍ବଳତାର ପ୍ରତୀକ ବୋଲି ଶକ୍ତି କେଉଁଠି ଆସିଲା, କେଉଁଠି ସାହସ ଆସିଲା? ଯେଉଁଟା ଆପଣ ହିଁ ଆପଣଙ୍କ ଭାଷାରେ କହିଲେ ଯେ ଗାଁ ଗହଳରେ ସମସ୍ତେ କହନ୍ତି ଯେ ତୁ କ'ଣ ମାଇଚିଆଟି କି, ଚୁଡ଼ି ପିନ୍ଧିକିରି ଘରେ ବସୁନୁ, ଏଇଟା କୁହନ୍ତି। ତେଣୁ ଆଜି ଯଦି ଏଇ ମହିଳାମାନେ ନାଲି ଚୁଡ଼ି ସଂଗ୍ରହ କରି ଚୁଡ଼ିକୁ ଦୁର୍ବଳତାର ସନ୍ତକ ଭାବରେ ଦେଖାଉଛନ୍ତି, ତାହେଲେ ସେ ତାଙ୍କର ନିଜର ହୀନମନ୍ୟତା ତଥା ପାର୍ଟିର ହୀନମନ୍ୟତା ଏବଂ ଦୁର୍ବଳତାକୁ ସ୍ୱୀକାର କରୁଛନ୍ତି ଏବଂ ପ୍ରତିପାଦନ କରୁଛନ୍ତି।
କିନ୍ତୁ
ତେଣୁ ନାଲି ଚୁଡ଼ି ଗୋଟେ ଦୁର୍ବଳତା, ଚୁଡ଼ି କେବେ ଦୁର୍ବଳତାର ଲକ୍ଷଣ ନୁହଁ। ଆଉ ଏଇ ଯେଉଁ ରୂଢ଼ିବାଦୀ ଚିନ୍ତାଧାରା ଯେ ଚୁଡ଼ି ଦେଖେଇ ଦେଇକରି ଜଣକୁ ସାହସୀ କରିଦେବା ବା ଚୁଡ଼ି ପିନ୍ଧେଇ ଦେଇକରି, ଅତୀତରେ ମଧ୍ୟ ହେଇଛି ଯେଉଁଟା ଆପଣ କହିଛନ୍ତି, ଯେଉଁ ଚୁଡ଼ି ଦେଖେଇ ଦେଇକରି, ଏଇଟା ସବୁଠୁ ଗୋଟେ ବିତଣ୍ଡା ଯୁକ୍ତି, ଗୋଟେ ମାନସିକତା, ଗୋଟେ କୁମାନସିକତା। ଏଥିରେ କ'ଣ ଏମାନେ ଆଚିଭ୍ କରିବେ? ଜିନିଷ ଲକ୍ଷ୍ୟ କ'ଣ?
ମ୍ୟାଡାମ ଲେଖାଶ୍ରୀ କହୁଛନ୍ତି ଯେ ଏ ହେଉଛି ଗୋଟେ ସଂକେତ, ଏ ହେଉଛି ଗୋଟେ ପ୍ରତୀକ।
ଲକ୍ଷ୍ୟ କ'ଣ? ଦୁର୍ବଳତାର ସଂକେତ।
ଯେ ନାରୀମାନେ, ହୁଏତ ତାର ଅର୍ଥ ଏହା ହେଉଛି ଯେ ନାରୀମାନଙ୍କୁ
ଆଜ୍ଞା, ଏଇଟା ହେଉଛି ଦୁର୍ବଳତାର ସନ୍ତକ, ଏଇଟା କେବେ ସବଳତାର ସନ୍ତକ ନୁହଁ। ଯଦି ସେମାନେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ବା ଘେରାଉ କରୁଛନ୍ତି, ନାଲି ଚୁଡ଼ି ଦେଉଛନ୍ତି, ତାହେଲେ ସେମାନେ କ'ଣ ଦେଖେଇବାକୁ ଚାହୁଁଛନ୍ତି? ଦେଖେଇବାକୁ ଚାହୁଁଛନ୍ତି
ଯେ ଆପଣ ସାହସୀ ନୁହନ୍ତି, ନାଲି ଚୁଡ଼ି ପିନ୍ଧି ସାହସୀ ହେଇକରି ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ।
ନାଇଁ, ଘରେ ବସନ୍ତୁ, ଆପଣ କିଛି କରିନାହାନ୍ତି, ତେଣୁ ନାଲି ଚୁଡ଼ି ପିନ୍ଧି ଘରେ ବସନ୍ତୁ। ତାହେଲେ ଏ ମହିଳାମାନେ କାହିଁକି ନା ଚୁଡ଼ି ପିନ୍ଧାଧାରୀ ମହିଳାମାନେ, ଏମାନେ ତ ସମସ୍ତେ ଚୁଡ଼ି ପିନ୍ଧୁଛନ୍ତି, କାହିଁକି ତାହେଲେ ଘରେ ବସୁନାହାନ୍ତି, ବାହାରୁ କାହିଁ ଆସିଛନ୍ତି ଯଦି ଏତେ ସାହସୀ ସବୁ? ତାହେଲେ ଯଦି ନାଲି ଚୁଡ଼ି ଗୋଟେ ସଂକେତ, ଯଦି ସନ୍ତକ, ମୁଁ ତ କହିବି ଏହା ହେଉଛି ଦୁର୍ବଳତାର ସନ୍ତକ ଏବଂ ସେମାନେ ତାଙ୍କର ହୀନମନ୍ୟତା ଏବଂ ଦୁର୍ବଳତାକୁ ପ୍ରତିପାଦନ କରୁଛନ୍ତି।
କିନ୍ତୁ ମ୍ୟାଡାମ, ଆଜି ଆମେ ଦେଖୁଥିଲୁ 6 ଜଣ, ପାଖାପାଖି 6 ଜଣ ବିଜେପି ମହିଳା କର୍ମୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ପୋଲିସ ସେମାନଙ୍କୁ ମାଡ଼ ମାରିଛି।
ହଁ, ସେମାନେ ମଧ୍ୟ କିଛି କମ ଗୋଟେ ପ୍ରତିବାଦ କୋଉଠି କରାଯାଏ? ପ୍ରତିବାଦ ନିଶ୍ଚିତ ଭାବରେ କରାଯାଏ ଆତ୍ମସମ୍ମାନର ଅଧିକାର ପାଇଁ, ରକ୍ଷଣାବେକ୍ଷଣର ଅଧିକାର ପାଇଁ, ସମ୍ମାନର ଅଧିକାର ପାଇଁ ନିଶ୍ଚିତ ଭାବରେ ପ୍ରତିବାଦ କରାଯାଏ ଏବଂ ଆମକୁ ସେ ସ୍ୱାଧୀନତା ଦେଇଛି ସମ୍ବିଧାନ ଦେଇଛି। କିନ୍ତୁ ସେ ବାକ୍ ସ୍ୱାଧୀନତା ଦେଇଛି, ଡେମନଷ୍ଟ୍ରେସନ କରିବାର ସ୍ୱାଧୀନତା ଦେଇଛି, ଆସୋସିଏସନ ଫର୍ମେସନ କରିବାର ସ୍ୱାଧୀନତା ଦେଇଛି, କିନ୍ତୁ କେବେ ସମ୍ବିଧାନ କହିନି ଯେ ବାକ୍ ସ୍ୱାଧୀନତାର ଦୁରୁପଯୋଗ କରାଯାଉ ବୋଲି। କୋଉଠି କୁହାଯାଇନି।
ତ କେମିତି ଦୁରୁପଯୋଗ କଲେ?
ଅଶାଳୀନ ମନ୍ତବ୍ୟ, କ୍ଷତିକାରକ ବକ୍ତବ୍ୟ ଏବଂ ମହିଳା ବିରୋଧୀ ଅଭିଯାନ ଏ ବିଜେପି ସରକାରଙ୍କର ଏଇଗୁଡ଼ାକ ହୁଏ। ବହୁତ ଉଦାହରଣ ଅଛି ଆଜ୍ଞା। କେବଳ ଓଡ଼ିଶା କାହିଁକି, ଓଡ଼ିଶାରେ କ'ଣ କରିଛନ୍ତି ଏମାନେ? ଭାରତବର୍ଷରେ ଯାହା ହେଇଯାଇଛି, ଭାରତବର୍ଷରେ ମଧ୍ୟପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ସରକାରଙ୍କ ରିପୋର୍ଟ ମାନେ ୟୁଏନ୍ ରିପୋର୍ଟ କହୁଛି ଯେ ସବୁଠୁ ଇଣ୍ଡିଆ ହେଉଛି ସବୁଠୁ ଡେଞ୍ଜରସ୍ କଣ୍ଟ୍ରି ଯେଉଁଠିକି ମହିଳାମାନେ ଅତ୍ୟାଚାର ଶିକାର ହୁଅନ୍ତି। ଆଉ କେଉଁ ରାଜ୍ୟରେ ହୁଅନ୍ତି? ମଧ୍ୟପ୍ରଦେଶ, ଭାଜପା ଶାସିତ ରାଜ୍ୟ। କାହିଁ ସେଠି ଯାଇକି ନାଲି ଚୁଡ଼ି ପିନ୍ଧେଇଲେନି ଧର୍ମେନ୍ଦ୍ର ପ୍ରଧାନଙ୍କୁ? ବିହାରରେ ଯେତେବେଳେ ଏ ଅସୁବିଧା ଗୁଡ଼ାକ ହେଲା, ସେତେବେଳେ ସେମାନେ ଧର୍ମେନ୍ଦ୍ର ପ୍ରଧାନ ତ ସେଇଠୁ ରାଜ୍ୟସଭାକୁ ଯାଇଥିଲେ, ତାଙ୍କୁ ତ କାହିଁ ନାଲି ଚୁଡ଼ି ପିନ୍ଧେଇଲେନି? ଯାଇ ପ୍ରଧାନମନ୍ତ୍ରୀଙ୍କୁ ନାଲି ଚୁଡ଼ି ପିନ୍ଧଉନାହାନ୍ତି, ମୋଦିଙ୍କୁ ଯାଇକି ନାଲି ଚୁଡ଼ି ପିନ୍ଧଉନାହାନ୍ତି। ଏଠି ଯିଏ କରୁଛନ୍ତି, ଯିଏ ସମ୍ମାନ ପାଇଁ, ମହିଳାଙ୍କର ସମ୍ମାନ ରକ୍ଷା ପାଇଁ, ମହିଳାଙ୍କର ନିରାପତ୍ତା ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ ଯିଏ ଅହରହ ଚିନ୍ତିତ ଏବଂ ଯୋଜନା ପରେ ଯୋଜନା କରୁଛନ୍ତି, ତାଙ୍କୁ ଆମେ ନାଲି ଚୁଡ଼ି ଦେଖାଉଛନ୍ତି?
ତ ମ୍ୟାଡାମ, ଯିଏ ନାଲି ଚୁଡ଼ି ଦେଖିଲା ସେ କ'ଣ ମାଡ଼ ଖାଇକିରି ହସ୍ପିଟାଲକୁ ଯିବ?
ନା, ମୋଟେ ନୁହଁ। କିନ୍ତୁ ଆପଣ ପ୍ରୋଭୋକ୍ କରୁଛନ୍ତି। କିଏ ମାଡ଼ ଖାଇବାଟା ମୋଟେ ଗ୍ରହଣୀୟ ନୁହଁ, କେବେ ବି ଗ୍ରହଣୀୟ ନୁହଁ। କିନ୍ତୁ ସେମାନେ ଯେଉଁ ପ୍ରକାର ଭାବରେ ବାୟୁମଣ୍ଡଳକୁ, ପରିବେଶକୁ ପ୍ରଦୂଷଣ କରିଛନ୍ତି, ଯେଉଁ ପ୍ରକାର ଭାବରେ ନାଲି ଚୁଡ଼ି ସେମାନେ ଫୋପାଡ଼ିଛନ୍ତି, ଯେଉଁମାନେ ଫୋପାଡ଼ିଛନ୍ତି, ଗୋଟେ ସାଧାରଣ ଲୋକ କାଲି ଗଲାବେଳକୁ ରାସ୍ତାରେ ତାକୁ ଗୋଡ଼ରେ ମାଡ଼ିକିରି ତାର ଖଣ୍ଡିଆ ହେବ। କାହାର ଲାଭ କରୁଛନ୍ତି ଏମାନେ?
ଓକେ ମ୍ୟାଡାମ ଲେଖାଶ୍ରୀ, ଯେ ସାହସୀ ହବାକୁ ହେଲେ କ'ଣ ପ୍ରକୃତରେ ଚୁଡ଼ି ପିନ୍ଧିବା ନିହାତି ଜରୁରୀ?
ପ୍ରଶ୍ନ ଉଠୁନି। ଏମାନେ ଯଦି ଆକୁ ବିତଣ୍ଡା ଯୁକ୍ତି କରିକି ଦେଖେଇବେ, ତାହେଲେ ଏମାନେ ହେଉଛନ୍ତି ମାନେ କି ପ୍ରକାର ଏମାନଙ୍କର ମାନସିକତା ବୁଝି ହୁଏନି, ସତରେ ବୁଝି ହୁଏନି।
ଓକେ ମ୍ୟାଡାମ ଲେଖାଶ୍ରୀ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଦୁର୍ଭାଗ୍ୟ ମୋଟେ ନୁହଁ ଆଜ୍ଞା, ଆପଣ ହିଁ ଦୁର୍ଭାଗ୍ୟଜନକ ପରିସ୍ଥିତିକୁ ନିଜକୁ ନିଜେ ଆଣୁଛନ୍ତି। ଆଉ ଏ ରୂଢ଼ିବାଦୀ ଚିନ୍ତାଧାରା
ଓଡ଼ିଶାବାସୀଙ୍କୁ ଜଣା, ଯୋଉମାନେ କୁନ୍ଦୁଲି ପୀଡ଼ିତାର ଗଣଦୁଷ୍କର୍ମ ଆଉ ମୃତ୍ୟୁକୁ ସହିକିରି ବିଜୁ ଜନତା ଦଳର ନେତାଙ୍କ ପାଦ ତଳେ ପଡିକି ରହିକି ଏସବୁ ସହି ରହିଛନ୍ତି, ତାଙ୍କଠୁ କିଛି ଆଶା କରାଯାଏନି।
ଆଜ୍ଞା, କୁନ୍ଦୁଲି ଘଟଣାରେ ଆପଣ ଯେପରି ଯାଇକରି କୁନ୍ଦୁଲି
ଆଜ୍ଞା, ଆପଣ
ମ୍ୟାଡାମ ଟିକେ ଶୁଣି ଦିଅନ୍ତୁ, ତାପରେ ଆପଣ କହିବେ।
ବେବିନା, ମୁଁ ବିଲକୁଲ ଧୈର୍ଯ୍ୟର ସହ ଶୁଣୁଥିଲି। ଆଉ ଆପଣଙ୍କର ଇଏ ଯୋଉ ନିର୍ଲଜ ବାର୍ତ୍ତା ଶୁଣିବା ଆଗରୁ ମୁଁ ଭାବୁଛି ଯେ ଏଇ ବିତର୍କରେ ମଧ୍ୟ ଆପଣଙ୍କ ସହିତ ଉଚିତ ନୁହେଁ। ବେବିନା ସହିତ କଣ କଣ ନ ଘଟିଲା, ତା ସତ୍ତ୍ୱେ ବି ଆପଣ ପ୍ରତିବାଦ କରିବାକୁ କହୁଛନ୍ତି ଯେ ଏଇଟା ଘିନନା କଥା।
ନା, ମୋଟେ ନୁହଁ। ସେ କଥା ମୁଁ କହିନି। ଆପଣ କଥାରୁ ନଥା ବାହାର କରନ୍ତୁନି।
ବିଲକୁଲ ଶୁଣନ୍ତୁ,
ଆପଣ ମ୍ୟାଡାମ କଥାରୁ, ଆପଣଙ୍କୁ ବହୁତ ଆମେ ରେସପେକ୍ଟ କରୁ, କିନ୍ତୁ କଥାରୁ ନଥା ବାହାର କରନ୍ତୁନି, କଥାଟାକୁ କଥା ଭାବରେ ନିଅନ୍ତୁ। ଜିନିଷ ହଉଛି ବେବିନା ପାଇଁ ନ୍ୟାୟାଳୟରେ ଯଦି ତଳ ନ୍ୟାୟାଳୟରେ ସେ ଦଣ୍ଡିତ ହେଲାନି, ତାହେଲେ ଉପର ନ୍ୟାୟାଳୟ ଅଛି, ସେଠି ମୁଖ୍ୟମନ୍ତ୍ରୀ କଣ କରିବେ? ସେଠି ସେ ତ ସାଙ୍ଗେ ସାଙ୍ଗେ ପ୍ରଦୀପ ମହାରଥୀ ଯିଏ ମନ୍ତ୍ରୀ
ଓକେ ମ୍ୟାଡାମ, ଟିକେ ଶୁଣି ଦିଅନ୍ତୁ କ'ଣ ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି।
ମହିଳାମାନଙ୍କ ଲୁଣ୍ଠନ କରୁଥିବା ବ୍ୟକ୍ତି ନବୀନ ପଟ୍ଟନାୟକ ଆଉ ତାଙ୍କର ଦଲାଲ ମାନେ,
ବାଜେ କଥା ଗୁଡ଼ା କୁହନ୍ତୁନି। ଆଟଲିଷ୍ଟ ଆପଣମାନେ ଏତକ କୁହନ୍ତୁନି। କଣ ଯଦି ଆପଣଙ୍କ ସରକାରଙ୍କର ଜଣେ ନେତା କହିବେ ଯେ ରାମଚନ୍ଦ୍ର ଶାସନ କଲେ ବି ରେପ୍ ରୋକି ହେବନି, କାଠୁଆ ଘଟଣା ଗୋଟେ ମାମୁଲି ଘଟଣା, ସେଇଥିରୁ ହିଁ ଆଜ୍ଞା ଜଣାପଡୁଛି ଆପଣମାନେ କେତେ ଚିନ୍ତିତ, କେତେ ସମ୍ମାନବୋଧ ସମ୍ମାନ ଦିଅନ୍ତି ମହିଳାମାନଙ୍କୁ।
ତା ସତ୍ତ୍ୱେ ବି ଆପଣ ନୀରବ ରହିଛନ୍ତି।
ଆପଣ ବିତଣ୍ଡା ଯୁକ୍ତି କଲେ କଣ ହବ? ଆପଣ ଦେଖନ୍ତୁ,
ମ୍ୟାଡାମ ଟିକେ ଶୁଣି ଦିଅନ୍ତୁ, କସ୍ତୁରୀ ମ୍ୟାଡାମ।
ମହିଳାଙ୍କ ସପକ୍ଷରେ ଦୁଇ ପଦ କହିବେ, ଆପଣଙ୍କର କହିବାର ସତ୍ସାହସ ମଧ୍ୟ ନାହିଁ, ବିଲକୁଲ ସତ୍ସାହସ ନାହିଁ ମହିଳାଙ୍କର ସପକ୍ଷରେ ଦୁଇ ପଦ କହିବା ପାଇଁ କି ଆପଣଙ୍କ ଦଳୀୟ ନେତାଙ୍କର ବିପକ୍ଷରେ ଦୁଇ ପଦ କହିବା ପାଇଁ କି।
ଓକେ, ଆଜି ଯେ ମ୍ୟାଡାମ, ଆଜି ଲେଖାଶ୍ରୀ ମ୍ୟାଡାମ, ଆଜି ସେକ୍ରେଟାରିଏଟ ସାମ୍ନାରେ ଯୋଉ ଘଟଣା ଘଟିଲା,
ଆଉ ସେଟା ଭଲ।
ଯୋଉମାନେ ଅପରାଧୀ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
କିଛି ଘଣ୍ଟ ଘୋଡେଇ ନାହାନ୍ତି ସରକାର, ଅପରାଧୀ ମାନଙ୍କୁ ଘଣ୍ଟ ଘୋଡେଇ ନାହାନ୍ତି। ସେ ପ୍ରପର ପ୍ରୋସିଜିଓରରେ ସେମାନେ ଟ୍ରାଏଲ ହେବେ ଏବଂ ଲୋଅର କୋର୍ଟ ଯଦି ମନା କରିଛି, ତାହେଲେ ହାୟର କୋର୍ଟକୁ ସେମାନେ ଯିବେ।
ଦଫା କରିବାକୁ ଚେଷ୍ଟା କଲେ, ଅପରାଧୀ ମାନଙ୍କୁ ଗଳା ବାଟରେ ଖସି
ନା, ଗଳା ବାଟେ କିଏ ଖସିଲା ଆଜ୍ଞା? ଏଇଟା ତ କୋର୍ଟ। ଆପଣ ତାହେଲେ କୋର୍ଟକୁ ଆପଣ ଅସମ୍ମାନ କରୁଛନ୍ତି। କୋର୍ଟ, ମୁଁ କହୁନି ଯାହା ଝିଅମାନଙ୍କ ଉପରେ ହେଇଛି ସେଟା ଠିକ, କିନ୍ତୁ ଏଠି ସରକାର କଣ କରିବେ?
ନାଇଁ, ଆମେ ଆପଣଙ୍କ କଥା ଶୁଣିବାର ବି ନାହିଁ। ଆପଣଙ୍କ ଦଲାଲି ଆପଣଙ୍କ ଦଳ ଭିତରେ ରଖନ୍ତୁ।
ଆପଣଙ୍କର ଦଲାଲି ବି ଆପଣଙ୍କ ପାଖରେ ରଖନ୍ତୁ ଆଜ୍ଞା। ଆପଣଙ୍କର ଆଉ ସେ ଅଶାଳୀନ ମନ୍ତବ୍ୟ, ମହିଳା ବିରୋଧୀ କ୍ଷତିକାରକ ମନ୍ତବ୍ୟ, ଦଲାଲି ଫଲାଲି କୁହନ୍ତୁନି। ନିଜେ ଆପଣମାନେ ସେୟା କରୁଛନ୍ତି, ସେଇଥିପାଇଁ ସେୟା ଭାବୁଛନ୍ତି।
ଓଡ଼ିଶାବାସୀଙ୍କୁ ଏଇ କଥା ଶୁଣାନ୍ତୁନି, ଆମକୁ ଦରକାର
ଯେତେବେଳେ ଅସଫଳତା ଯେତେବେଳେ ଆଜ୍ଞା ଶୁଣନ୍ତୁ, ଯେତେବେଳେ ଲୋକେ ଅସଫଳତାର ଶିକାର ହୁଅନ୍ତି, ସେତେବେଳେ ଏମିତି ଆକ୍ରମଣାତ୍ମକ ମନୋଭାବ ନିଅନ୍ତି, ଯୋଉଟା କି ଆପଣ ନିଛକ ଉଦାହରଣ।
କୁନ୍ଦୁଲି ପୀଡ଼ିତା ଯଦି ନ୍ୟାୟ ଦେଇପାରିବେନି, ତାହେଲେ ସରକାର ଗାଦି ଛାଡନ୍ତୁ।
ନା, ସରକାର ହଁ ଏମିତି କହିଦେଲେ ଗାଦି ଛାଡ଼ିଦେବେ। ଆପଣ କହିଦେଲେ ସରକାର ଗାଦି ଛାଡ଼ିଦେବେ। ଆଉ ଆପଣଙ୍କର ମୋଦି ସରକାର ଯାହା କରିଛନ୍ତି, ଗାଦି ଛାଡ଼ନ୍ତୁ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର ଏଗୁଡାକରେ ଯାହା ଯାହା ଘଟଣା ହେଇଛି, ଛାଡ଼ନ୍ତୁ ଗାଦି। ଛାଡ଼ିବେ କି ନା?
ବିଲକୁଲ ନୁହେଁ।
ଯେତେବେଳେ ମନ ଇଚ୍ଛା ଆଇନର ପରିବର୍ତ୍ତନ କରିଦେବେ, ପାରିତ କରିଦେବେ, କାହିଁକିନା ଆପଣଙ୍କର ସଂଖ୍ୟାଗରିଷ୍ଠତା ଅଛି, ସମ୍ବିଧାନକୁ ଆପଣ ଉଲ୍ଲଂଘନ କରୁଛନ୍ତି।
ଆପଣଙ୍କର ଔଦ୍ଧତ୍ୟ ଆପଣଙ୍କ ପାଖରେ
ନାଇଁ, ଆପଣଙ୍କଠୁ ଆଉ ଆମର ଶିଖିବାର ନାହିଁ।
ଲେଖାଶ୍ରୀ ମ୍ୟାଡାମ, କାଇଣ୍ଡଲି ମୋ କଥା ଟିକେ ଶୁଣିବେ ମ୍ୟାଡାମ।
ସମ୍ମାନ
ଲେଖାଶ୍ରୀ, ଲେଖାଶ୍ରୀ ମ୍ୟାଡାମ, କାଇଣ୍ଡଲି ମୋ କଥା ଟିକେ ଶୁଣିବେ।
ଆଜ୍ଞା, ଆପଣ ରାଜନୀତି କରନ୍ତୁ, ଆମକୁ ସେଥିରେ କିଛି ଲେନା ଦେନା ନାହିଁ। ଆମକୁ ଦରକାର ବେବିନା ପାଇଁ ନ୍ୟାୟ, ବାସ୍।
ଓକେ, ମୁଁ ଜାଣିବା ପାଇଁ ଚାହୁଁଥିଲି ଆଜି ସେକ୍ରେଟାରିଏଟ ସାମ୍ନାରେ କଣ ହେଲା ମ୍ୟାଡାମ ଲେଖାଶ୍ରୀ?
ବାର ବାର କରିବୁ।
ସେକ୍ରେଟାରିଏଟ ସାମ୍ନାରେ ଆଜି କଣ ହେଲା ମ୍ୟାଡାମ? କଣ ପାଇଁ କି ଏତେ ଉତ୍ତେଜନା ଦେଖାଦେଲା? ଆମେ ଦେଖୁଥିଲୁ ଦୁଇଟି ଦୃଶ୍ୟ। ଆମେ ଦେଖୁଛୁ କ୍ୟାପିଟାଲ ହସ୍ପିଟାଲରେ ଆପଣଙ୍କ କର୍ମୀମାନେ ଅଛନ୍ତି, ଆଉ ଗୋଟେ ଦୃଶ୍ୟ ଦେଖୁଛୁ ଆପଣଙ୍କ କର୍ମୀମାନେ ପୋଲିସକୁ ଚାପୁଡ଼ା ମାରୁଛନ୍ତି। ତ
କେତେ ବଢିଆ, କେତେ ବଢିଆ ଜିନିଷ, ପୋଲିସକୁ ଚାପୁଡ଼ା ମାରିବା, ପୋଲିସ ଟାଣିଲା ବେଳକୁ ଯଦି
ଆଚ୍ଛା, କୁହନ୍ତୁ, ଆପଣ କୁହନ୍ତୁ।
ହଁ, ମୁଁ ଜାଣିବା ପାଇଁ ଚାହୁଁଛି।
ଆପଣ କାହିଁ ଉତ୍ତର ରଖୁଛନ୍ତି?
ନା, ମୁଁ ଆପଣଙ୍କଠୁ ପଚାରୁଛି।
ନାଇଁ, ମ୍ୟାଡାମଙ୍କର କିଛି କନଫ୍ୟୁଜନ ଅଛି ବୋଧେ।
ନା, ମ୍ୟାଡାମ, ଆ ପଛରେ କାରଣ କଣ ଥାଇପାରେ?
ନାଇଁ ମନୋରଞ୍ଜନ ବାବୁ, କିଏ କାହାକୁ ଚାପୁଡ଼ା ମାରିଲା, ଆପଣଙ୍କ ପାଖରେ କଣ ଫୁଟେଜ ଥିବ, ମୁଁ ସେଇଟା ଦେଖିପାରୁନି। ମୁଁ ଆପଣଙ୍କ ସହିତ ଫୋନରେ ଅଛି, I don't know. ହିଂସାକୁ ଆମେ ସବୁବେଳେ ନିନ୍ଦା କରିଛୁ, କୋଉ ପରିସ୍ଥିତିରେ କିଏ କାହାକୁ ଚାପୁଡ଼ା ମାରିଲା। ଆଉ ମୁଁ ଯାହା ହସ୍ପିଟାଲରେ ଯାଇକି ଦେଖିଛି, ଆଜି ମୁଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ଯୋଉ ଭଉଣୀମାନେ ସେଠି ପଡିଛନ୍ତି, ତାଙ୍କୁ ପୋଲିସ ମୁଠା ମାରିକିରି ବିଧା ମାରିଛି ତାଙ୍କ ଛାତିରେ, ଲୁଗା ଭିତରେ ପୁରେଇକି ତାଙ୍କ ଛାତିରେ ବିଧା ମାରିଛି, ତାଙ୍କ ଗୋଇଠା ମାରିଛି, ତାଙ୍କର ଦେହ ଖଣ୍ଡିଆ ଖାବରା କରିଛି। ଯଦି ଆପଣ ଭାବୁଛନ୍ତି ଯେ ବେବିନା ପାଇଁ ନ୍ୟାୟ ମାଗିବାର ଇଏ ହଉଛି ଉପରେ ଆପଣ
ଏଇଟା ଗୋଟେ ତରିକା ନୁହଁ କେବେ ବି। ଏଇ ହିଂସ୍ର ମନୋବୃତ୍ତି, ଆକ୍ରମଣାତ୍ମକ ମନୋଭାବ କେବେ ଗୋଟେ ତରିକା ନୁହଁ।
ସଚିବାଳୟ ଗେଟ୍ ତକ ପହଞ୍ଚି ଗଲୁ, ସଚିବାଳୟରେ ଏଡ଼େ ବଡ ତାଲା ଝୁଲିଥିଲା ଆଜ୍ଞା।
ଖୋଲି ଦେଇଥାନ୍ତେ ସେମାନେ ଆଉ।
ସେ 10 ଫୁଟିଆ ଗେଟ୍ କେହି ବି ମହିଳା ଟପିକି ଯାଇପାରିନଥାନ୍ତେ। ଯଦି ତଥାପି ନବୀନ ବାବୁଙ୍କ ଦେହରେ ଏତେ ଛାନିଆ, ତାଙ୍କ ଭିତରେ ଏତେ ଛନକା ପଶିଥିଲା, ତାହେଲେ ମହିଳାମାନଙ୍କୁ ଏଭଳି ମାଡ଼ ମାରିବେ? ସେ ଝିଅମାନଙ୍କୁ ନିଆ ହେଇକି ଏକ୍ସରେ କରାହେଇଛି, ତାଙ୍କର ଏମଆରଆଇ କରାହେଇଛି, ତାଙ୍କ ଭିତରୁ କିଛିଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ମୁଁ ଏତିକି କହିବାକୁ ଚାହେଁ, ଇଏ ଏଭଳିଆ ସରକାରଙ୍କର ଯୋଉ ନି ଜର୍କ ରିଆକ୍ସନ ଆଉ ମାତ୍ରାଧିକ ରିଆକ୍ସନ ଇଏ ଦେଖିବାକୁ ମିଳେ ଯେତେବେଳେ ସରକାର ତାଙ୍କ ନିଜ ସ୍ଥିତି ଭିତରେ ବିଷୟରେ ସିଓର ନଥାନ୍ତି।
ମ୍ୟାଡାମ ଲେଖାଶ୍ରୀ। ଓକେ, ମ୍ୟାଡାମ ଲେଖାଶ୍ରୀ, ମୋର question next।
ଭୟ ଥାଏ ଯେ ସେ ହାରିବାକୁ ଯାଉଛନ୍ତି।
ଆଜ୍ଞା।
ସେତେବେଳେ ପ୍ରବଳ ଚାପ ଦେଇକି ଦମନ କରିବାକୁ
ମ୍ୟାଡାମ ଲେଖାଶ୍ରୀ, ନେକ୍ସଟ କ୍ୱେଶ୍ଚିନ୍।
ହାସ୍ୟାସ୍ପଦ ଘଟଣା, ହାସ୍ୟାସ୍ପଦ କଥା।
Next question.
ହାରିବାକୁ ଯାଉଛନ୍ତି, ଆରେ କିଏ କୋଉଠି ହାରିବାକୁ ଯାଉଛି? ଆପଣ କେମିତି ଜାଣିଗଲେ ହାରିବାକୁ କିଏ ଯାଉଛି? ଆପଣ ଯାଉଛନ୍ତି କି ବିଜେଡି ସରକାର ଯାଉଛନ୍ତି? ଆପଣ ମନ ଇଚ୍ଛା ଏଇଠି ବସିକରି ଗଣନା କରିଦେଲେ ହେଇଯିବ କି? ନା, ତାର ଗୋଟେ ତରିକା ଅଛି। ଭୋଟ ଦେବେ ସାଧାରଣ ଜନତା। ଆପଣ ଘରେ ବସିକରି, ଆପଣ ପାର୍ଟି ଅଫିସରେ ବସି କହିଦେବେ ଯେ ହାରିବାକୁ ଯାଉଛନ୍ତି, ନାଇଁ, ସେଗୁଡ଼ାକ ଆଜ୍ଞା ହୁଏନି। ସେଇଟା କେନ୍ଦ୍ରରେ ଯଦି ହୁଏ, ଦେଖୁଛନ୍ତି ଚାରୋଟି ରାଜ୍ୟରେ କ'ଣ ଅବସ୍ଥା ହେଲା। ଆଉ ତାପରେ କହିବେ ଯଦି, ତାହେଲେ ସେତିକି ଆମେ ଆଉ କ'ଣ ଆପଣଙ୍କୁ କହିବୁ, ଯୁକ୍ତି କ'ଣ କରିବୁ?
ଓକେ ମ୍ୟାଡାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ବହୁତ ଆନ୍ଦୋଳନ କରିଛନ୍ତି, ବିଜେପି କରିଛି ଆନ୍ଦୋଳନ, କଂଗ୍ରେସ ବି ଆନ୍ଦୋଳନ କରୁଛି, କିନ୍ତୁ ଏକବିଂଶ ଶତାବ୍ଦୀର ପଲିଟିକ୍ସ ଏଇଭଳି ଟର୍ନ ନେବା ଉଚିତ କି ଯେ ସେକ୍ରେଟାରିଏଟ ଭିତରେ ଆପଣ କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ପିନ୍ଧିବା ପାଇଁ ଯିବୁ, ପୋଲିସ ବାଧା ଦବ କି ନାହିଁ? ନ୍ୟାଚୁରାଲି ଗୋଟିଏ ସରକାରର କର୍ତ୍ତବ୍ୟ ହେଉଛି ସେକ୍ରେଟାରିଏଟକୁ ପ୍ରୋଟେକ୍ଟ କରିବା। ତ ରାଜନୀତିରେ ପ୍ରତିବାଦର ଦିଗ ଏଇଭଳି ହେବା ଉଚିତ ନା ଆଉ କିଛି ବିକଳ୍ପ ବାଟ ଅଛି ଏଥିପାଇଁ?
ସେ ମନୋରଞ୍ଜନ ବାବୁ, ମତେ ଯୋଡ଼ିଏ ଖାଲି ସ୍ପଷ୍ଟ ଭାବରେ କୁହନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କୋଉଠି ଯିବୁ? ଏ ମୁଖ୍ୟମନ୍ତ୍ରୀ ତ ଓଡିଆ କହିପାରନ୍ତିନି, ଓଡିଆ ଲୋକଙ୍କ ପାଖକୁ ଯାଆନ୍ତିନି, ଓଡିଆ ଲୋକ ତାଙ୍କ ପାଖରେ ପହଞ୍ଚି ପାରନ୍ତିନି।
ସେ ଓଡ଼ିଶାରେ ରହନ୍ତି, ଓଡ଼ିଆ ଲୋକଙ୍କ ସାଙ୍ଗରେ ହିଁ କଥା ହୁଅନ୍ତି। ସେ ଇଂଲଣ୍ଡରେ ରୁହନ୍ତିନି, ଓଡ଼ିଶାରେ ରହିକିରି ଓଡ଼ିଆ ଲୋକଙ୍କ ପାଇଁ କାମ କରନ୍ତି, ଓଡ଼ିଆ ଲୋକଙ୍କ କଥା ଚିନ୍ତା କରନ୍ତି। ସେ ଇଂଲଣ୍ଡରେ ରହିକିରି ଓଡ଼ିଶା କଥା ଚିନ୍ତା କରନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ପୋଲିସର ବଳୟ ଭିତରେ
ସେ ପ୍ରବାସୀ ଭାରତୀୟ ନୁହନ୍ତି ଆଜ୍ଞା। ନବୀନ ପଟ୍ଟନାୟକ ପ୍ରବାସୀ ଭାରତୀୟ ନୁହନ୍ତି, ମୋଦିଙ୍କ ପରି ପାର୍ଟ ଟାଇମ ପ୍ରାଇମ ମିନିଷ୍ଟର ନୁହନ୍ତି, ପାର୍ଟ ଟାଇମ ମୁଖ୍ୟମନ୍ତ୍ରୀ ନୁହନ୍ତି।
ତାଙ୍କର ରାସ୍ତା ଯିବା ଆଗରୁ ତିନି ତିନିଟା ସାଇରେନ ଗାଡି ଯାଏ।
ଏମିତି ଯାଇକିରି
କୋଉଠି ମାନେ ଜଣଙ୍କର ପ୍ରୋଟୋକଲ ଅନୁସାରେ ତ ଜଣେ ଯିବେ। ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କୁ ଯୋଉ ପ୍ରୋଟୋକଲ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ବ୍ୟବସ୍ଥା ଅଛି, ପ୍ରୋଟୋକଲକୁ ଛାଡିକି ଆପଣ ଦେଖା କରିବେ ନା କଣ?
ଆପଣ ଆପଣଙ୍କର ଯିଏ କରୁଛନ୍ତି, ଯିଏ ନିଜକୁ ଶ୍ରେଷ୍ଠ ପ୍ରଶାସକ କହୁଛନ୍ତି, ତାଙ୍କ ପାଖରେ ଆପଣଙ୍କ ବାର୍ତ୍ତା ରଖିବାର କିଛି
ତ ଶ୍ରେଷ୍ଠ ପ୍ରଶାସକଙ୍କ ପାଖରେ ପହଞ୍ଚିବାର ବାଟ କଣ?
ଏଇଟା କଣ ଗୋଟେ ତରିକା ଯେ ଶ୍ରେଷ୍ଠ ପ୍ରଶାସକଙ୍କ ପାଖରେ ବାର୍ତ୍ତା ପହଞ୍ଚିବାକୁ ଚୁଡ଼ି ଉଠେଇବେ?
ସ୍ପେସ୍ ରହିଛି।
ଲଜ୍ଜା ଲାଗୁନି? ଯାହା ଏମାନଙ୍କୁ ସତରେ ଲଜ୍ଜା ସରମ ବୋଲି ସେମାନେ ଭୁଲିଗଲେଣି।
ଓକେ।
ଶାନ୍ତିପୂର୍ଣ୍ଣ ପ୍ରତିବାଦ ଗଣତନ୍ତ୍ରରେ ବିଲକୁଲ ଆବଶ୍ୟକ।
ପ୍ରତିବାଦ ସମ୍ବିଧାନ, ଏ ସମ୍ବିଧାନ ମୋଟେ ଆପଣଙ୍କୁ ଏ ଅଧିକାର ଦେଇନି ଏପରି ଭାବରେ ପ୍ରତିବାଦ କରିବାକୁ। ଯଦି ପ୍ରତିବାଦ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଅସୁବିଧାରେ ପଡ଼ିବେ।
ଶୋଇଥିବା ସରକାର, ଏମାନଙ୍କୁ କିଛି ଦେଖାଯାଏ ନାହିଁ। ଏମାନେ କ୍ଷମତା ପିପାସୁ, ଏତେ କ୍ଷମତା ଲୋଭ।
ଓହୋ, ଆଚ୍ଛା, 18 ବର୍ଷ ପରେ ଆମେ କ୍ଷମତା ପିପାସୁ। ଆଉ what about ଆଜ୍ଞା ପ୍ରାଇମ ମିନିଷ୍ଟର? 4.5 ବର୍ଷରେ କ୍ଷମତା ପିପାସୁ ସିଏ ନୁହନ୍ତି ତ ସିଏ କ୍ଷମତା ପିପାସୁ, ନବୀନ ପଟ୍ଟନାୟକ ନୁହନ୍ତି ଆଜ୍ଞା। ନବୀନ ପଟ୍ଟନାୟକଙ୍କର କାମ, ନିଷ୍ଠା, ଦୁର୍ନୀତିମୁକ୍ତ ଭାବମୂର୍ତ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ଲୋକଙ୍କ ମାନଙ୍କ ପାଇଁ ଚିନ୍ତା, ଏହା ନିଶ୍ଚିତ ଭାବରେ ଅଲଗା। ଏଇଟା ସେ ପ୍ରବାସୀ ଭାରତୀୟ ନୁହନ୍ତି ଆଜ୍ଞା, ପାର୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ନୁହନ୍ତି।
କିନ୍ତୁ
ଅଲଗା ଦେଶରେ ବସିକରି ଚିନ୍ତା କରନ୍ତିନି ଓଡ଼ିଶା ଲୋକଙ୍କ କଥା, ଓଡ଼ିଶାରେ ବସିକରି ଓଡ଼ିଆ ଲୋକଙ୍କ କଥା ଚିନ୍ତା କରନ୍ତି ଆଉ ଯୋଜନା ବି କରନ୍ତି ସାଧାରଣ ଲୋକଙ୍କ ସାଙ୍ଗରେ
ମ୍ୟାଡାମ କସ୍ତୁରୀ ମହାପାତ୍ର, ଗତ କିଛି ଦିନ ଭିତରେ ଯୋଉ ଯୋଉ ଘଟଣା ସବୁ ପଦାକୁ ଆସିଛି, କୋଉଠି ନା କୋଉଠି ଆପଣଙ୍କର ବିଭାଗ, ପୋଲିସ ବିଭାଗ ଏ କ୍ଷେତ୍ରରେ ଫେଲ୍ ମାରିଛି ଅନେକ କ୍ଷେତ୍ରରେ। ଆପଣ ଦେଖନ୍ତୁ, ବେବିନା ମାମଲାରେ ଅପରାଧୀକୁ ଆପଣ ଦଣ୍ଡ ଦେଇପାରିଲେନି।
କିଏ ଦଣ୍ଡ ଦେବ?
ପ୍ରୋସେସ ଆପଣ ତିଆରି କଲେନି।
କିଏ ଦଣ୍ଡ?
ଇନଭେଷ୍ଟିଗେସନ ଆପଣଙ୍କର ଏତେ ଫଲ୍ଟି ରହିଲା, ଯାହା ଫଳରେ ଦୋଷୀ ଖସିଗଲେ।
ଠିକ ଅଛି, ମନା କରୁନି, ମନା କରୁନି। ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ମର୍ମନ୍ତୁଦ ଘଟଣା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ଜଣେ ଲୋଅର କୋର୍ଟରେ ତାର ସେ ହାରିଲା ବା ତାକୁ ସେଇ ପ୍ରକାର ଭାବରେ ନ୍ୟାୟ ମିଳିପାରିଲା ନାହିଁ, ତାର ପ୍ରପର ପ୍ରୋସିଜର ଅଛି, ହାୟର କୋର୍ଟକୁ ସେ ଯିବେ।
ହାୟର କୋର୍ଟକୁ ମଧ୍ୟ ହବ କି ନାହିଁ? ଆନ୍ଦୋଳନ ହବ କି ନାହିଁ?
ଆନ୍ଦୋଳନ
ଆପଣ 7 ବର୍ଷ ବିତିଗଲାଣି, ଆନ୍ଦୋଳନରେ ଅପରାଧୀ ମାନେ ବୁଲୁଛନ୍ତି।
କିନ୍ତୁ ଆଜ୍ଞା କିନ୍ତୁ ଆନ୍ଦୋଳନର ତରିକା କଣ ଏଇଟା? ଚୁଡ଼ି ପିନ୍ଧା ଆନ୍ଦୋଳନ?
ଚୁଡ଼ି ପିନ୍ଧା ହଉଛି ଗୋଟେ
ଚୁଡ଼ି ପିନ୍ଧେଇବା ଆନ୍ଦୋଳନ। କାହାକୁ ଆଣିଥିଲେ ଆଜ୍ଞା? ରୂପା ଗାଙ୍ଗୁଲି ଯେ ମେମ୍ବର ଅଫ ପାର୍ଲାମେଣ୍ଟ, ସେ ଆସିଥିଲେ, ସେ ଟ୍ରାଫିକିଂ ଅଫ ଚିଲଡ୍ରେନ କେସରେ ଲିପ୍ତ ଥିଲେ 2017 ମସିହାରେ, ତାଙ୍କୁ ସିବିଆଇ ଜେରା କରିଥିଲା। ସେଇମାନଙ୍କୁ ନେଇକରି ଆନ୍ଦୋଳନ ନିଜର କିଛି ଅଛି?
କୋଉ ଜିନିଷ କଲେ ଆଜ୍ଞା ଠିକ ଅଛି, ଆମେ ଚୁଡ଼ି ନାହିଁ, ଆମେ ଶାଢୀ ଯଦି
ନାଇଁ, ଶାଢୀ ଚୁଡ଼ି ଆଉ କଣ କଣ ଆପଣ ନେଇକରି ସିନ୍ଦୁର ନେଇକି ଲଗେଇବେ ଆଉ କଣ? ଏଇଟା ଯଦି ଆପଣଙ୍କର ଆନ୍ଦୋଳନର ପ୍ରତିବାଦ କରିବାର ତରିକା, ତାହେଲେ ଗୋ ଅନ୍। କିନ୍ତୁ ଏଇଟାର କିଛି ଗୋଟେ ଅଂଶରେ ବି ପ୍ରତିବାଦର ପ୍ରଭାବ ପଡ଼ିବ ନାହିଁ। ଏଇଥିପାଇଁ ଲୋକମାନେ ଛି ଛି କରୁଛନ୍ତି ଯେ କ'ଣ ଆମକୁ ଗୋଟେ ସମ୍ମାନର ପ୍ରତୀକ ଯଦି ଦେଖାଯାଉଛି ମହିଳାମାନଙ୍କୁ, ଆମକୁ ଯଦି ନିରାପତ୍ତା ଦେବାର ଅଛି, ଆମକୁ ଯଦି ସୁରକ୍ଷିତ ରଖିବାକୁ ଅଛି, ତାହେଲେ ଏ ଚୁଡ଼ି ପିନ୍ଧିକି ପୁଣି ଘର ଭିତରେ କାହିଁ ବସିବାକୁ ଚେଷ୍ଟା କରୁଛନ୍ତି ଏ ବିଜେପି ମହିଳାମାନେ?
ଯିଏ ସରକାରରେ ରହିଲା
ଆଉ ସେଗୁଡ଼ା କୁହନ୍ତୁନି, ନ କହିଲେ ଭଲ।
ବେବିନାକୁ ନ୍ୟାୟ ଯଦି ମିଳିଲା ନାହିଁ,
ନିଶ୍ଚିତ ଭାବରେ ଆମେ ସମସ୍ତେ ଚାହିଁବୁ ଯେ ବେବିନାକୁ କେମିତି ନ୍ୟାୟ ମିଳୁ ପ୍ରପର ପ୍ରୋସିଜିଓରରେ, କୁନ୍ଦୁଲି ଘଟଣାରେ କେମିତି ନ୍ୟାୟ ମିଳୁ ପ୍ରପର ପ୍ରୋସିଜିଓରରେ, ଢେଙ୍କାନାଳର ବେଲଟିକିରିରେ କେମିତି ନ୍ୟାୟ ମିଳୁ ପ୍ରପର ପ୍ରୋସିଜିଓରରେ। ସେଠି ଯାଇକରି ସେମାନଙ୍କ ସାଙ୍ଗରେ ଫଟୋ ଉଠାଇ ଯୋଉ ପୀଡ଼ିତାଙ୍କ ସାଙ୍ଗରେ ତାପରେ ତାକୁ ଭାଇରାଲ କରିବୁ ନା, ସେଇଟା ସବୁ ପ୍ରୋସିଜିଓର ନୁହଁ।
ଓକେ।
କାହିଁ ସେ କଥା ଗୁଡ଼ା କହୁଛନ୍ତି?
ଲାଷ୍ଟ କମେଣ୍ଟ ମ୍ୟାଡାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି।
ମୁଁ ଖାଲି ମନୋରଞ୍ଜନ ବାବୁ ଗୋଟିଏ ପଦ କହିକିରି ମୋର ଶେଷ କରିବି ଯେ ଗୋଟେ ଭିତ୍ତିଭୂମି ଦରକାର, ଗୋଟେ ଯୋଉ ଆଇନର ପ୍ରାବଧାନ ଗୁଡ଼ିକ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଭିତ୍ତିଭୂମି ଦରକାର। 80% ଜୁଡିସିଆରୀରେ ଖାଲି, 60% ଲୋଅର ଜୁଡିସିଆରୀରେ ଖାଲି, 40% ପୋଲିସରେ ଖାଲି, ଏଗୁଡ଼ାକ ରାଜ୍ୟ ସରକାରଙ୍କର କାମ ନୁହଁ, ଏଇଟା କେନ୍ଦ୍ର ସରକାରଙ୍କ କାମ। ତେଣୁ ଯଦି ଗୋଟେ ଆଇନକୁ ଠିକ ଭାବରେ ଏଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ଠିକ ଭାବରେ ଦଣ୍ଡ ପାଇବ ଏବଂ ପୀଡ଼ିତା ନିଶ୍ଚିତ ଭାବରେ ନ୍ୟାୟ ପାଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଜୁଡିସିଆରୀ 80% ହାୟର ଜୁଡିସିଆରୀ, 60% ଲୋଅର ଜୁଡିସିଆରୀ, ପୋଲିସରେ 40% ଭ୍ୟାକେନ୍ସି, ଏ ଭ୍ୟାକେନ୍ସିକୁ ପୂରଣ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର କେବଳ ଆଇନ ଉପରେ ଆଇନ କରି ତାକୁ ପରିବର୍ତ୍ତନ ନେଇ ଆସିଲେ ସେଥିରେ ସମସ୍ୟାର ସମାଧାନ ହୁଏନି, କାହିଁକିନା ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ସେମାନେ ପାରିତ କରିଦେଉଛନ୍ତି।
ତ ଓଡ଼ିଶାର କ୍ରାଇମ ପାଇଁ କେନ୍ଦ୍ର ଦାୟୀ?
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ। ପ୍ରାବଧାନ ଗୁଡ଼ିକ, ଯୋଉ ଆଇନର ପ୍ରାବଧାନ ଅଛି, ଭିତ୍ତିଭୂମି ଦରକାର ଏବଂ ପ୍ରାବଧାନ ଗୁଡ଼ିକ କାର୍ଯ୍ୟକାରୀ କରିବାକୁ ହେଲେ
ତ ଓଡ଼ିଶା ସରକାରଙ୍କର ଏଥିରେ କିଛି ନାହିଁ ଯାହା କ୍ରାଇମ?
ଆପଣ ଦେଖନ୍ତୁ, ଓଡ଼ିଶା ସରକାର ନିଶ୍ଚିତ ଭାବରେ 100% ଯୋଉଠି ସେଠି ସେମାନେ ରିକ୍ରୁଟମେଣ୍ଟ କରିବେ, ତାହେଲେ ଏଠି ଓଡ଼ିଶା ସରକାରଙ୍କର
ସେଥିପାଇଁ ଦିଲ୍ଲୀ ଦାୟୀ। ମ୍ୟାଡାମ, ଆଇନ ଶୃଙ୍ଖଳା ହେଉଛି ରାଜ୍ୟ ସରକାରଙ୍କ
ନିଶ୍ଚିତ, ଆଇନ ଶୃଙ୍ଖଳା ରାଜ୍ୟ ସରକାରଙ୍କ ଦାୟିତ୍ୱ, କିନ୍ତୁ ଭ୍ୟାକେନ୍ସି
ଆଇନ ଶୃଙ୍ଖଳା
ଆଇନ ଶୃଙ୍ଖଳା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, କିନ୍ତୁ ରିକ୍ରୁଟମେଣ୍ଟଟା ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହଁ। ରିକ୍ରୁଟମେଣ୍ଟଟା ସେଠୁ ଟଙ୍କା ଆସିଲେ ସେଠୁ ରିକ୍ରୁଟମେଣ୍ଟ
ତ ଆପଣଙ୍କୁ କଣ ଟଙ୍କାର ଅସୁବିଧା ହେଇଛି ବୋଲି?
ନିଶ୍ଚିତ ଭାବରେ ଆପଣ ବଜେଟ ଦେଖନ୍ତୁ, କେତେ ବଜେଟ ଦେଇଛନ୍ତି ସେଇଟା ପରବର୍ତ୍ତୀ ସମୟରେ ଆପଣ ଆଲୋଚନା କରିବେ। ମହିଳାମାନଙ୍କ ପାଇଁ କେତେ ବଜେଟ, ଶିଶୁ
ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କର କମେଣ୍ଟ ଜାଣିବା ପାଇଁ ଚାହିଁବେ, ଆଗକୁ ଏ ଚୁଡ଼ି ପିନ୍ଧା ଅଭିଯାନ ଜାରି ରହିବ ନା?
ଦୟାକରି ସେ ଚୁଡ଼ି ପିନ୍ଧା ଅଭିଯାନକୁ ବନ୍ଦ କରନ୍ତୁ। ନିଜର ଦୁର୍ବଳତାକୁ ଆଉ ହୀନମନ୍ୟତାକୁ ମାନେ ପ୍ରତିପାଦନ କରନ୍ତୁ ନାହିଁ, କାହିଁକିନା ଏଇଟା ସମଗ୍ର ନାରୀ ଜାତିକୁ ଅପମାନ ହେଉଛି। କେବଳ ଆପଣମାନଙ୍କୁ କେମିତି ଅପମାନ ଲାଗୁନି ଆମେ କହିପାରିବୁନି। ଏଇଟା ସମଗ୍ର ନାରୀ ଜାତିକୁ ଅପମାନ, ଯୋଉ ଚୁଡ଼ି ପିନ୍ଧା ବ୍ୟବସାୟ ଯୋଉ ଯୋଜନା ଅଭିଯାନ।
ଅଭିଯାନ ଚାଲିଛି। ମ୍ୟାଡାମ ଲେଖାଶ୍ରୀ।
ଆଜ୍ଞା, ଆପଣଙ୍କର ଯୋଉ ଅନ୍ୟ ଯୋଉ ବିଜୁ ଜନତା ଦଳର ଯୋଉ ମ୍ୟାଡମକୁ ଡାକିଛନ୍ତି, ତାଙ୍କ ଭିତରେ କିଛି କନଫ୍ୟୁଜନ ଅଛି ବୋଧେ।
ନାଇଁ ନାଇଁ, ଆଜ୍ଞା, କାହିଁକି କହୁଛନ୍ତି?
ପ୍ରତିଥର ଆପଣ
ମୁଁ ଜଣେ ହେଲି ସୋଶାଲ ଆକ୍ଟିଭିଷ୍ଟ,
ନାଇଁ ନାଇଁ, ଆପଣଙ୍କର କନଫ୍ୟୁଜନ ଏଇଟା ଯେ ପ୍ରତିଥର ମତେ କହୁଛନ୍ତି କହିବାକୁ, ଆପଣ ଉତ୍ତର ଦଉଛନ୍ତି, ସେଇଟା ହଉଛି ଆପଣଙ୍କର କନଫ୍ୟୁଜନ। ଆପଣ ପ୍ଲିଜ ଯାଇକି
ନାଇଁ ଆଜ୍ଞା, ଆପଣ ଆମେ ଆପଣଙ୍କର ବି ଦେଖୁଛୁ, ଆପଣ କଣ କରନ୍ତି କଣ ନାହିଁ ଆମେ ସେଟା ଜାଣିଛୁ, ଏଇ ଷ୍ଟୁଡିଓରେ ବହୁତ ବାର ଦେଖିଛୁ।
Madam, you are totally confused.
ନାଇଁ, I am not at all confused. I am not at all confused, Madam Lekhashree Samantasinghar. Please correct your statement. Please correct your statement. Don't argue. Don't pass on such statement.
ସେଭଳି ଭାବରେ ଇଏ ବେହିଆ ଜନତା ଦଳ
ବେହିଆ ଆପଣ ଆଜ୍ଞା, ଆମେ ନୁହଁ।
ତାକୁ ଲୁଚେଇବା ପାଇଁ କି
ନାଇଁ ଆଜ୍ଞା, ଆପଣ ଆପଣଙ୍କ ଦୁର୍ବଳତାକୁ ଲୁଚେଇବାକୁ ଯାଇକି
ଆଜ୍ଞା, ବେବିନା ଭଳିଆ ଝିଅକୁ ନ୍ୟାୟ ଆପଣ ଦେଇପାରିଲେନି, କେନ୍ଦ୍ର ଦାୟୀ।
ଘୋଷନ୍ତୁ। ବେବିନାକୁ ନ୍ୟାୟ ଦେବାକୁ ହେଲେ ଏଇଟା ଗୋଟିଏ ତରିକା ନୁହଁ, ଏଇଟା ଗୋଟିଏ ଅସ୍ତ୍ର ନୁହଁ, ଅସ୍ତ୍ର ଅଲଗା। ତାକୁ ଦେଖନ୍ତୁ ଯେ କିପରି ଭାବରେ ସେଗୁଡ଼ିକ ପରିପୂରଣ ହେବ।
ତାର ଉତ୍ତର ଦିଅନ୍ତୁ। ଆପଣ କ୍ଷମତା ହେବା ମଜା କାହିଁକି ନେବେ? ଯଦି ଆପଣ ନ୍ୟାୟ ଦେଇପାରିବେନି, ଖାଲି କ୍ଷମତାର ମସ୍ତ ହେଇକି ରହିବେ?
କାଢି ଦେବେ କି? କାଢି ପାରିବେନି।
ଓଡିଶାବାସୀ ଆପଣଙ୍କୁ ଆଗାମୀ
ସେଇଟା ତ ଆମ ଜନତା ସେମାନେ ଡିସାଇଡ କରିବେ। ଆପଣ କିଏ କହିବାକୁ ଆଜ୍ଞା?
ସମ୍ମାନ ଦେଇପାରିଲା ନାହିଁ।
ଆପଣ କିଏ?
କଣ ଓଡିଆ ଲୋକଙ୍କୁ ସମ୍ମାନ ଦବ?
ଓଡିଆ ଲୋକଙ୍କୁ କିଏ ସମ୍ମାନ ଦିଏ? ଆପଣ ଦେଖନ୍ତୁ, ଘର ଭିତରେ ଟିକେ ଭାବନ୍ତୁ ଯେ ଓଡିଆ ଲୋକଙ୍କୁ କିଏ ସମ୍ମାନ ଦିଅନ୍ତି, ବିଶେଷ କରି ନାରୀ।
ଲାଷ୍ଟ କମେଣ୍ଟ ମ୍ୟାଡାମ ଲେଖାଶ୍ରୀ।
ବୁଝିପାରିବେ ନାହିଁ ଯେ ଓଡିଆ ଲୋକ କଣ ଚାହୁଁଛନ୍ତି, ଓଡିଆ ଲୋକ
ଦେଖନ୍ତୁ ଓଡିଆ ଲୋକ କଣ ଚାହୁଁଛନ୍ତି, ଆପଣ 2019ରେ ନିର୍ବାଚନରେ ଜାଣିପାରିବେ। ଏଥିରେ ବ୍ୟସ୍ତ ହୁଅନ୍ତୁନି।
ମ୍ୟାଡାମ ଲେଖାଶ୍ରୀ।
ବେଶୀ ଦିନ ନାହିଁ ଆଜ୍ଞା, ଏଥିରେ ବ୍ୟସ୍ତ ହୁଅନ୍ତୁନି।
ମ୍ୟାଡାମ ଲେଖାଶ୍ରୀ, ଏ ଚୁଡ଼ି ପିନ୍ଧା ଲାଲ ଚୁଡ଼ି ଅଭିଯାନ ଜାରି ରହିବ ନା ବନ୍ଦ ହେବ?
ବିଲକୁଲ ଜାରି ରହିବ। ଆଉ ଆଗାମୀ ଦିନରେ ଇଏ ନବୀନ ବାବୁଙ୍କୁ ତାଙ୍କ ଉଚିତ ସ୍ଥାନ ମଧ୍ୟ ଆମେ ଦେଖେଇଦେବୁ। ଆଜି ବି ଦେଖେଇଛୁ, ସେଇଥିପାଇଁ ଇଏ ଛୋଟ ଛୋଟ ହଉଛନ୍ତି, ଜାଣିପାରୁନାହାନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ।
ବିଜୁ ଜନତା ଦଳ
ବାଡେଇ ଛାଟି ହଉଛନ୍ତି ଆପଣମାନେ, ଛଟ ଛଟ କେହି ହଉନାହାନ୍ତି।
ଆଜି ନବୀନ ବାବୁଙ୍କ ନାଲି ଚୁଡ଼ି ପିନ୍ଧା ହେଇଛି, ସେଇଥିପାଇଁ କି ଯାହା ଯାହା ସିଏ କହିପାରୁନଥିଲେ ତାଙ୍କୁ ଆମେ ଆଇନ
ବସନ୍ତୁ, ଘରେ ବସନ୍ତୁ। ଆପଣମାନେ ନାଲି ଚୁଡ଼ି ପିନ୍ଧା ସ୍ତ୍ରୀ ଲୋକମାନେ ଘରେ ବସନ୍ତୁ, ଆଉ ବାହାରକୁ ବାହାରନ୍ତୁନି।
ଆଗାମୀ ଦିନରେ ଏମାନେ ପିକନିକ କରନ୍ତି, ଏମାନେ ମହିଳାଙ୍କ ପାଇଁ ଲଢନ୍ତି ନାହିଁ।
ଆପଣମାନେ ଯେମିତି ଆଜି କଲେ, ଆପଣମାନେ ଯେମିତି ଆଜି କଲେ picnic।
ଆମେ ଦେଖି ସାରିଛୁ ଆଜ୍ଞା, ଆପଣଙ୍କ ରୂପ ଦେଖି ସାରିଛୁ ଆମେ ଅତୀତରେ।
ସେଥିରେ ଅଧା ହସୁଛନ୍ତି,
ତ ମ୍ୟାଡାମ ଲେଖାଶ୍ରୀ।
ଆପଣ କାହା ଲାଗି ନ୍ୟାୟ ପାଇଁ ଲଢନ୍ତି ନାହିଁ, ନା ମହିଳା, ନା କୃଷକ, ନା ଯୁବକ।
ଆପଣମାନେ ଯେମିତି ଆଜି କରୁଥିଲେ ପିକନିକ, ସେମିତି ଆମମାନେ କରୁଛୁ ପିକନିକ।
ତ ମୁଁ ଜାଣିବା ପାଇଁ ଚାହେଁ ମ୍ୟାଡାମ ଲେଖାଶ୍ରୀ, ଯୋଉମାନେ ଟିଭିରେ ଆପଣଙ୍କୁ ଦେଖୁଛନ୍ତି, ଫିଡବ୍ୟାକ୍ କଣ ମିଳୁଛି?
କେବଳ କ୍ଷମତା ଲୋଭ ବିଜୁ ଜନତା ଦଳକୁ ଯଦି ଗୋଟିଏ ଜିନିଷ ଗ୍ରାସ କରିଛି, କେବଳ କ୍ଷମତା ଲୋଭ, ଆଉ କିଛି ନୁହେଁ।
କ୍ଷମତା ଲୋଭ ଆଜ୍ଞା, କାହାର କ୍ଷମତା ଲୋଭ? 18 ବର୍ଷ ଶାସନ କଲା ପରେ ସେ ମୁଖ୍ୟମନ୍ତ୍ରୀ କେବେ କ୍ଷମତା ଲୋଭରେ ନାହାନ୍ତି। ତାଙ୍କୁ
କ୍ଷମତା ପିପାସୁ,
ସ୍ୱତଃ ଭାବରେ ଲୋକ ଗ୍ରହଣ କରିଛନ୍ତି।
ସବୁଠୁ ଲୋଭୀ ଲୋକ, ଲୋକ ଦେଖାଣିଆ,
ଆପଣ ମୋଦି ସରକାର ମଧ୍ୟ ଚାରିଟା ରାଜ୍ୟରେ ତ ହାରିଗଲେ।
ଇଏ କେବଳ ଲୋକ ଦେଖାଣିଆ, ଅସଲରେ ଲୋଭରେ ଡୁବିକି ରହିଛନ୍ତି।
ସେଇଆ ଲୋକ ଦେଖାଣିଆ କିଏ ସେଟା? ସେ ଜଣେ ଯଦି ଅସଫଳ ହୁଏ, ତାହେଲେ ଏଇ ପ୍ରକାର ମନୋବୃତ୍ତି, ଏଇ ପ୍ରକାର ଆକ୍ରମଣାତ୍ମକ ମନୋଭାବ ନିଏ। ତେଣୁ ସେମାନେ ଅସଫଳ ବୋଲି ପ୍ରତିପାଦନ କରୁଛନ୍ତି। ଏଥିରେ
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ କସ୍ତୁରୀ ମହାପାତ୍ର। ଦର୍ଶକ ବନ୍ଧୁ, ଇଲେକ୍ସନ ପୂର୍ବରୁ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଥିଲେ କିଛି ସମୟ ତଳେ, ଏଇଭଳି ଅନେକ ଦୃଶ୍ୟ ଦେଖିବେ। କିନ୍ତୁ ଏସବୁ ଦୃଶ୍ୟର ଆଉ ଗୋଟିଏ ପାଖ ହେଉଛି, ଆଉ ଗୋଟିଏ ସାଇଡ୍ ହେଉଛି ଯେ ଓଡ଼ିଶାର ଲୋକ ଏ ପ୍ରକାର ଦୃଶ୍ୟକୁ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ପ୍ରତିଟି ମୁହୂର୍ତ୍ତକୁ ଦେଖୁଛନ୍ତି। ଲାଇଭ୍ ଷ୍ଟୁଡ଼ିଓରେ ଆମେ ଏସବୁର ବିତର୍କ କରୁଛୁ ଏବଂ ସିଧା ପ୍ରସାରଣ ମଧ୍ୟ ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରିବେ ଠିକ୍ କିଏ କରୁଛି ଆଉ ଭୁଲ କିଏ କରୁଛି। ଲାଲ ଚୁଡ଼ି ରାଜନୀତିରେ ପ୍ରଭାବ ସୃଷ୍ଟି କରୁଛି ନା ପ୍ରଭାବହୀନ ହେଉଛି?